ଜାଣିଛନ୍ତି ନା, ମାଛ ଆଉ ଚିକେନ୍ ଖାଇ ଖାଇକା ମୁଁ ବିଲକୁଲ ଭୁଲି ଯାଇଥିଲି ଅଣ୍ଡା ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ମୋର ସବୁଠୁ ଅଧିକ ଫେଭରେଟ୍। ତ ସେଥିପାଇଁକା ବିଲକୁଲ ଡେରି ନକରି ମନେ ପଡ଼ୁ ପଡ଼ୁ ଚାଲି ଯାଇଥିଲି ମାର୍କେଟ, ଧରି ଆଣିଥିଲି ଅଣ୍ଡା, ତାକୁ ସିଝେଇକି ଭଲ ଭାବରେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ଦେଇଥିଲି। ତାପରେ ଆଉ କ'ଣ, ତେଲରେ ଜିରା, ମରିଚ, ଶୁଖିଲା ଲଙ୍କା, ତେଜପତ୍ର, ପିଆଜ, କାଶ୍ମୀର ଚିଲି ପାଉଡ଼ରକୁ ଭଲ ଭାବରେ ରେଡ୍ ରେଡ୍ ହେବା ପର୍ଯ୍ୟନ୍ତ ଭାଜି ସାରିଲା ପରେ ଉପରେ ଦେଇଥିବା ସବୁତକ ମସଲାକୁ ବାଟି ନେଇକି ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଗରମ ମସଲା, ଲୁଣ, ହଳଦୀ ସହିତ କଷିଥିଲି। ତେଲ ଦେଖିପାରୁଥିବେ, ଏଇ ଭାବରେ ବାହାରି ସାରିଲା ପରେ ଅଣ୍ଡା ଆଉ କିଛିଟା ଆଳୁ ଭିତରେ ମୁଁ ଭାଜି ଦେଇଛି ଚୁପକେସ୍, ଆପଣମାନେ ଜାଣିନାହାନ୍ତି। ତ ଭଲ ଭାବରେ ଅଣ୍ଡା ଆଳୁକୁ କଷି ସାରି ତା ଦେହରେ ଗୋଟେ କପ୍ ଭରିକି ଏଇଠି ମୁଁ ପାଣି ଦେବି। ତାକୁ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇକି ଥିଲି, କାହିଁକିନା ଆଳୁ ବି ସିଝିବା ଦରକାର। ତ ଭଲ ଭାବରେ ମୋର ଯେଉଁ ଅଣ୍ଡା ତରକାରୀ ବା ଅଣ୍ଡା କୋରମାଟା ଏଠି ବନିକି ରେଡ଼ି ହେଇଯାଇଛି। କାହାକୁ କାହାକୁ ଆଜିର ରେସିପି ଭଲ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସିବେ ଆଉ ଗୋଟେ ଭିଡ଼ିଓ ନେଇକି, ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।